ଡିସେମ୍ବର 1 ନୁହେଁ, 15ରୁ ଫାସ୍ଟାଗ୍। କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟ ଏହି ବିଜ୍ଞପ୍ତି ଜାରି କରିଛି। ଡିସେମ୍ବର 1 ପରିବର୍ତ୍ତେ 15ରୁ ଫାସ୍ଟାଗ୍ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଡିସେମ୍ବର 1ରୁ ଟୋଲ୍ ପ୍ଲାଜାରେ ଫାସ୍ଟାଗ୍ ଲାଗୁ ନିଷ୍ପତ୍ତି ହୋଇଥିଲା। ଫାସ୍ଟାଗ୍ ଲଗାଇ ନଥିଲେ ଟୋଲ୍ ପ୍ଲାଜାରେ ଡବଲ ଫି ଆଦାୟ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ତେବେ ଜନସାଧାରଣଙ୍କୁ ଫାସ୍ଟାଗ୍ ସଂଗ୍ରହ ପାଇଁ ଅଧିକ ସମୟ ଦେବା ପାଇଁ ଏହାକୁ ଏବେ ଡିସେମ୍ବର 15ରୁ ଲାଗୁ କରାଯିବ। ଏହାପରେ ଟୋଲ୍ ପ୍ଲାଜାର ସମସ୍ତ ଲେନ୍କୁ ଫାସ୍ଟାଗ୍ ଘୋଷଣା କରାଯିବ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛି ସଡ଼କ ପରିବହନ ମନ୍ତ୍ରାଳୟ। ଡିସେମ୍ବର 1 ନୁହେଁ, 15ରୁ ଫାସ୍ଟାଗ୍। କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟ ଏହି ବିଜ୍ଞପ୍ତି ଜାରି କରିଛି। ଡିସେମ୍ବର 1 ପରିବର୍ତ୍ତେ 15ରୁ ଫାସ୍ଟାଗ୍ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଡିସେମ୍ବର 1ରୁ ଟୋଲ୍ ପ୍ଲାଜାରେ ଫାସ୍ଟାଗ୍ ଲାଗୁ ନିଷ୍ପତ୍ତି ହୋଇଥିଲା। ଫାସ୍ଟାଗ୍ ଲଗାଇ ନଥିଲେ ଟୋଲ୍ ପ୍ଲାଜାରେ ଡବଲ ଫି ଆଦାୟ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ତେବେ ଜନସାଧାରଣଙ୍କୁ ଫାସ୍ଟାଗ୍ ସଂଗ୍ରହ ପାଇଁ ଅଧିକ ସମୟ ଦେବା ପାଇଁ ଏହାକୁ ଏବେ ଡିସେମ୍ବର 15ରୁ ଲାଗୁ କରାଯିବ। ଏହାପରେ ଟୋଲ୍ ପ୍ଲାଜାର ସମସ୍ତ ଲେନ୍କୁ ଫାସ୍ଟାଗ୍ ଘୋଷଣା କରାଯିବ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛି ସଡ଼କ ପରିବହନ ମନ୍ତ୍ରାଳୟ।